କାବୁଲ ଉପରେ ଆକ୍ରମଣର ବଦଲା ନେଲା ଆଫଗାନିସ୍ତାନ। ଆରମ୍ଭ ହେଲା ପାକିସ୍ତାନ ଆଫଗାନିସ୍ତାନ ମଧ୍ୟରେ ଘମାଘୋଟ ଲଢ଼େଇ। ଖାଇବର ପଖ୍ତୁନଖ୍ୱା ଏବଂ ବେଲୁଚିସ୍ତାନର ପାକ୍ ଆଫଗାନ ସୀମାରେ ଆଖିବୁଜା ଗୁଳିମାଡ଼। ପାକିସ୍ତାନ ସେନା ଓ ଆଫଗାନ ସେନା ମଧ୍ୟରେ ଜୋରଦାର ସଂଘର୍ଷ। ଏଥିରେ 12 ଜଣ ପାକିସ୍ତାନ ସେନା ନିହତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ପାକିସ୍ତାନ ସୀମା ପୋଷ୍ଟରେ ଗୁଳିଚାଳନା କରିଥିଲେ ଆଫଗାନ ସେନା। ପରେ ଆଫଗାନ ସୀମା ପୋଷ୍ଟକୁ ଟାର୍ଗେଟ କରିଥିଲେ ପାକିସ୍ତାନ ସେନା। କୁରାମ, ଚିତ୍ରାଲ, ବଜୋର, ଅଙ୍ଗୁର ଅଡ୍ଡା, ବାର୍ମଚା ଭଳି ଗୁରୁତ୍ୱପୂର୍ଣ୍ଣ ସୀମାରେ ଗୁଳି ବିନିମୟ ଜାରି ରହିଛି। ଦୁଇଟି ପାକିସ୍ତାନ ସେନା ପୋଷ୍ଟକୁ ଦଖଲକୁ ନେଇଛି ଆଫଗାନ ସେନା। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ସଞ୍ଜୀବ ମହାପାତ୍ର ଯୋଡ଼ି ହେଉଛନ୍ତି। ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ଯେଉଁ ଆକ୍ରମଣ, ଇଏ ଆଫଗାନିସ୍ତାନର ବଦଲା ବୋଲି କୁହାଯାଇପାରେ?
ଆଜ୍ଞା ଦେଖନ୍ତୁ, ବଦଲା ତ ନିଶ୍ଚୟ। ମାନେ ଯୋଉଭଳି ଭାବରେ ଏଇ ବିଗତ କିଛି ଦିନ ଭିତରେ ଆଫଗାନିସ୍ତାନ ଆଉ ପାକିସ୍ତାନ ଭିତରେ ସମ୍ପର୍କ ବହୁତ ନିମ୍ନମୁଖୀ ହେଇଛି ଏବଂ ଉଭୟ ପକ୍ଷର ନେତୃତ୍ୱ ବର୍ତ୍ତମାନ ପରସ୍ପରକୁ ବଡ ସନ୍ଦେହର ଆଖିରେ ଦେଖୁଛନ୍ତି। ତେବେ ୟାର ମୁଖ୍ୟ କାରଣ ହେଲା ଯେ ଏଇ ଯୋଉ ତେହରିକେ ତାଲିବାନ ପାକିସ୍ତାନ, ଯୋଉ ଟିଟିପି, ଏଇଟା ଗୋଟେ ଲଙ୍ଗ ଷ୍ଟାଣ୍ଡିଂ ଡିସ୍ପ୍ୟୁଟ ତାଙ୍କ ଭିତରେ। ଏଇ 2021-22 ମସିହା ପରଠାରୁ, ଯେବେଠାରୁ ଏଇ ତାଲିବାନ ସରକାର ଆସିଛନ୍ତି, ସେ ପର୍ଯ୍ୟନ୍ତ ପାକିସ୍ତାନ କନଷ୍ଟାଣ୍ଟଲି ଅଭିଯୋଗ କରି ଆସୁଛି ଯେ ତେହରିକେ ତାଲିବାନ ପାକିସ୍ତାନ ଖାଇବର ପଖ୍ତୁନଖ୍ୱା ଅଞ୍ଚଳରୁ ଅପରେଟ କରୁଛନ୍ତି, ପାକିସ୍ତାନ ଉପରେ ବିଭିନ୍ନ ପୋଷ୍ଟ ଉପରେ ଆକ୍ରମଣ କରୁଛନ୍ତି ଏବଂ ଯେତେବେଳେ ସୁବିଧା ମିଳୁଛି ସେମାନେ ପୁଣି ଥରେ ଆଫଗାନିସ୍ତାନ ଭିତରକୁ ଯାଇକରି ଆତ୍ମଗୋପନ କରୁଛନ୍ତି। ଅର୍ଥାତ୍ ପାକିସ୍ତାନର କହିବା କଥା ହେଲା ଯେ ତାଙ୍କୁ ସବୁ ପ୍ରକାର ସହାୟତା ଆଉ ସବୁ ପ୍ରକାର ସେଲ୍ଟର, ମାନେ ଯୋଉ ଆଶ୍ରୟ ଦେବାର କାମ ବର୍ତ୍ତମାନର ତାଲିବାନ ସରକାର କରୁଛନ୍ତି। ତେଣୁ ସେଇଟା ପାକିସ୍ତାନର କନଷ୍ଟାଣ୍ଟଲି ଅଭିଯୋଗ ରହି ଆସିଥିଲା ଏବଂ ୟା ପୂର୍ବରୁ ମଧ୍ୟ ବର୍ଷେ 2 ବର୍ଷ ତଳେ ସେମାନେ ଛୋଟ ଛୋଟ ଘଟଣାରେ ପାକିସ୍ତାନ ଭିତରକୁ ତାଙ୍କର ଇଭିନ୍ ଏୟାର ଷ୍ଟ୍ରାଇକ୍ ମଧ୍ୟ କରିଥିଲେ। ଏଇ ଯୋଉ 2 ଦିନ ତଳେ ଯୋଉ ଏୟାର ଷ୍ଟ୍ରାଇକ୍ କଲେ ସେମାନେ କାବୁଲ ଉପରେ, ସେଇଟା ଗୋଟେ ବଡ ଧରଣର ଏୟାର ଷ୍ଟ୍ରାଇକ୍ ଏବଂ ସେଥିରେ ପାକିସ୍ତାନର କହିବାର କଥା ଥିଲା ଯେ ଏଥିରେ ତେହରିକେ ତାଲିବାନ ପାକିସ୍ତାନ ଯୋଉ ପ୍ରକାର ତାଙ୍କ ଆଫଗାନିସ୍ତାନ ସଏଲକୁ ବ୍ୟବହାର କରୁଛି ପାକିସ୍ତାନ ବିରୁଦ୍ଧରେ, ତେଣୁ ଆମେ ବାଧ୍ୟ ହେଇକିରି କାବୁଲ ଉପରେ ଆମେ ଏୟାର ଷ୍ଟ୍ରାଇକ୍ କଲୁ। ଆଉ ଏଇଠି କହି ରଖେ ଯେ ଆଫଗାନିସ୍ତାନର କୌଣସି ସେମିତି ବଡ ଏୟାରଫୋର୍ସ ନାହିଁ ବା ସେମାନଙ୍କର କୌଣସି ଏୟାର ଡିଫେନ୍ସ ନେଟୱାର୍କ ନାହିଁ, ଯାହାଫଳରେ କି ସେମାନେ ପାକିସ୍ତାନ ଆଡୁ ହଉଥିବା କୌଣସି ପ୍ରକାର ଆକାଶ ମାର୍ଗରୁ ଯଦି କୌଣସି ପ୍ରକାର ଆକ୍ରମଣ ହୁଏ, ତାହେଲେ ସେମାନେ ସେଟାକୁ ବିଶେଷ ଭାବରେ କିଛି ପ୍ରତିହତ କରିପାରିବେନି। କିନ୍ତୁ ଗୋଟିଏ କଥା ମନେ ରଖିବାକୁ ହବ ଯେ ପାକିସ୍ତାନ ଆଫଗାନିସ୍ତାନର ଯୋଉ ମାନେ ଲଢେଇ କରୁଥିବା ସେଇ ତାଲିବାନ ହୁଅନ୍ତୁ ବା ତାଙ୍କର ଯୋଉ ଫୋର୍ସ ମାନେ ଅଛନ୍ତି, ସେମାନେ ଏଇ ଯୋଉ ମାନେ ସ୍ଥଳ ଉପରେ ଯୁଦ୍ଧ କରିବାରେ ଏବଂ ଗରିଲା ଯୁଦ୍ଧରେ ସେମାନେ ହଉଛନ୍ତି ତାଙ୍କଠାରୁ ସବୁଠାରୁ ବଡ କୁଶଳୀ। ତେଣୁ ସେମାନେ ଅତୀତରେ ନାଟୋ ଫୋର୍ସକୁ ହଉ ବା ଆମେରିକାକୁ ହଉ କିମ୍ବା ଇଭିନ୍ ସୋଭିଏତ ରଷିଆକୁ ମଧ୍ୟ ହଉ, ସେମାନେ ସ୍ଥଳ ଭାଗରେ ହରେଇଛନ୍ତି ଏବଂ ତାଙ୍କ ଆଗରେ ସେମାନେ ମୁଣ୍ଡ ନୁଆଇ ସେ ଦେଶ ଛାଡିକି ଚାଲି ଯାଇଛନ୍ତି। ତେଣୁ ଯଦି ପାକିସ୍ତାନ ଏଭଳି ବଡ ଦୁଃସାହସ କରିବ ଏବଂ ତାଙ୍କ ସ୍ଥଳ ଭାଗରେ ଯାଇକିରି ତାଙ୍କୁ କିଛି କରିବ, ତାହେଲେ ନିଶ୍ଚିତ ଭାବରେ ପାକିସ୍ତାନ ବେଶୀ ଆଗକୁ ଆହୁରି ବେଶୀ ହଇରାଣ ହବାଟା ନିଶ୍ଚିତ ହବାର ଅଛି। କିନ୍ତୁ ବର୍ତ୍ତମାନ ଯୋଉ କୁହାହଉଛି ଯେ ବର୍ତ୍ତମାନ ତାଲିବାନ ତାଙ୍କର ଦିଟା ପୋଷ୍ଟ ଅକୁପାଇ କରିନେଇଛନ୍ତି, ସେଇଟା ପାକିସ୍ତାନ ମଧ୍ୟ ସେଇଟାକୁ କନଫର୍ମ କରିଛି। ଏବଂ 2 ଦିନ ତଳେ ଜଣେ ଲେଫ୍ଟନାଣ୍ଟ କର୍ଣ୍ଣେଲ ଆଉ ଜଣେ ମେଜରଙ୍କ ସହିତ ପ୍ରାୟ 11 ଜଣ ପାକିସ୍ତାନ ସୁରକ୍ଷାକର୍ମୀ ନିହତ ହୋଇଥିଲେ ଏବଂ କାଲି ରାତିରେ ପୁଣି ଥରେ ଆହୁରି 12-13 ଜଣ ପାକିସ୍ତାନର ସୁରକ୍ଷାକର୍ମୀ ବର୍ତ୍ତମାନ ନିହତ ହୋଇଛନ୍ତି। ତେଣୁ ଏଇଟା ନିଶ୍ଚିତ ଭାବରେ ଆମ ଏଇ ରିଜିଓନାଲ ଶାନ୍ତି ପ୍ରତି ଗୋଟେ ବିପଦ ନିଶ୍ଚୟ। କିନ୍ତୁ ପାକିସ୍ତାନ ଆଉ ଆଫଗାନିସ୍ତାନ ଭିତରେ ବର୍ତ୍ତମାନ ଯୋଉ ସମ୍ପର୍କ ଚାଲିଛି, ସେଥିରେ ମୁଁ ଆଶ୍ଚର୍ଯ୍ୟ ହେବିନି ଯଦି ଆଗକୁ ପୁଣି ଥରେ ଏଇଭଳିଆ କ୍ଲାସେସ୍ ହୁଏ। ଆଉ ମୁଖ୍ୟ କଥା ହେଲା ଯେ ଯୋଉ ତେହରିକେ ତାଲିବାନ ପାକିସ୍ତାନକୁ ବର୍ତ୍ତମାନ ପାକିସ୍ତାନ କହୁଛି ଯେ ଆମ ବିରୁଦ୍ଧରେ ମାନେ ଲାଗିଛନ୍ତି, ତାଙ୍କୁ ସୃଷ୍ଟି କରିବା ପଛରେ ତ ନିଜେ ପାକିସ୍ତାନ ଥିଲା। ତେଣୁ ଏଇ ଅଣ୍ଟି ଛୁରୀ ଦିନେ ତାଙ୍କ ତଣ୍ଟି କାଟିଲା, ଏଥିରେ କୌଣସି ଆଶ୍ଚର୍ଯ୍ୟ ହବାର ନାହିଁ।
ଏବଂ ଜୋରଦାର ସଂଘର୍ଷ ମଧ୍ୟ ଆରମ୍ଭ ହୋଇଯାଇଛି ପାକିସ୍ତାନ ସେନା ଏବଂ ଆଫଗାନ ସେନା ମଧ୍ୟରେ। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ସଞ୍ଜୀବ ମହାପାତ୍ର ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା ଆମ ସହିତ କରୁଥିଲେ।